ଏତେ ବର୍ଷ ହେଲା ଆମେ ଏକାଠି କାମ କରିକି ଆସିଛୁ, ମୁଁ କେବେ ଦେଖିନି ଯେ ଏତେ ଘାତ ପ୍ରତିଘାତ ଭିତରେ ଯେଉଁ ଲୋକ ସଂଘର୍ଷ କରିକି ଯିଏ ଏଇ ଜାଗାରେ ଆସିଛି, ସେ ଲୋକଟା କେମିତି ସୁସାଇଡ଼ କରିଦେବ। ତେଣୁକରି ଏଇଟା ବିଶ୍ୱାସର ବାହାରେ ଏ ଜିନିଷଟା। ମୁଁ ତ ଜାଣିଲି, ଆମର ଟେକ୍ନିସିଆନ୍ସ ଯେତେବେଳେ ନ୍ୟୁଜ୍ ଆସିନଥିଲା, ମୋତେ ପଚାରିଲେ ଦୁଇ ତିନି ଜଣ ଏମିତି, "ଭାଇନା, ଆମେ ଶୁଣିଲୁ ଯେ ରାଇ ଭାଇ ସୁଇସାଇଡ଼ କରିଦେଇଛି।" ମୁଁ କହିଲି, "ବେକାର କଥା ଗୁଡ଼ା କହୁଛ ତୁମେ, ରାଇ ଭାଇ ସୁଇସାଇଡ଼ କରିଦେଲା, କିଏ ଗୋଟା ମିଛରେ କହିଥିବ, କ'ଣ କରିଥିବ।" ତାପରେ ମୁଁ କହିଲି, "ତୁମେ ଯାଇକି ଘର ପାଖକୁ ଯାଅ, ଘରକୁ ଯାଅ, ଯାଇକିରି ଜଣେ କିଏ ମୋତେ କୁହ କ'ଣ ହେଇଛି ଆକ୍ଚୁଆଲି, ଏଇଟା ସତ ନା ମିଛ ଏଥିରେ?" ସେମାନେ ଯାଇକି ଜଷ୍ଟ ଫୋନ୍ କରିଛନ୍ତି, ତାର 2 ମିନିଟ୍ ପରେ ନ୍ୟୁଜ୍ରେ ଆସିଲା କି ରାଇ ଭାଇ ଚାଲି ଯାଇଛନ୍ତି କହିକି। ସେଇ କାହିଁକିର ପ୍ରଶ୍ନଟା ଆମ ଭିତରେ ସମସ୍ତଙ୍କ ପାଖରେ, because ଏତେ ବର୍ଷ ହେଲା ଆମେ ଏକାଠି କାମ କରିକି ଆସିଛୁ, ମୁଁ କେବେ ଦେଖିନି ଯେ ଏତେ ଘାତ ପ୍ରତିଘାତ ଭିତରେ ଯେଉଁ ଲୋକ ସଂଘର୍ଷ କରିକି ଯିଏ ଏଇ ଜାଗାରେ ଆସିଛି, ସେ ଲୋକଟା କେମିତି ସୁସାଇଡ଼ କରିଦେବ। ତେଣୁକରି ଏଇଟା ବିଶ୍ୱାସର ବାହାରେ ଏ ଜିନିଷଟା। ତେଣୁକରି ସେଇଥିପାଇଁ ଆମେ ଭାବିପାରୁନୁ ଯେ ଏକ୍ଜାକ୍ଟଲି କାହିଁକି, କ'ଣ ପାଇଁ। ଆଉ ବାକି ପରିବାରରେ କ'ଣ ହେଇଥିବ ସେ କଥା ତ ଆମେ କହିପାରିବାନି, ସେଟା ପରିବାର ଲୋକ ହିଁ କହିପାରିବେ। କିନ୍ତୁ ଯେତେ ଦୂର ଆମେମାନେ ଜାଣିଛୁ ବାହାରୁ ରାଇ ଭାଇଙ୍କୁ, ସେ ସୁଇସାଇଡ଼ କରିବା ଲୋକ ହିଁ ନୁହେଁ, କାହିଁକିନା ସେମାନେ ଜୀବନର ସଂଘର୍ଷକୁ ପାରିକି ଆସିଛନ୍ତି, ଜିତିକିରି ଆସିଛନ୍ତି ତାକୁ। ଅନେକ ଫିଲ୍ମ, ମୋର ଫିଲ୍ମ ଆଉ ମନେ ନାହିଁ, କିନ୍ତୁ କାମ କରିବା ତାଙ୍କ ସାଙ୍ଗରେ ତ 29 ବର୍ଷ ହେଇଗଲା ମୋର। ସୋ ମୋର ସେକେଣ୍ଡ ଫିଲ୍ମରୁ ହିଁ ଆମେ ଏକାଠି କାମ କରି ଆସିଛୁ, ଆଉ ଦୀର୍ଘ 20 29 ବର୍ଷ ହେଇଗଲା ଆମେ କାମ କରୁଛୁ ଏକାଠି। ସୋ ତେଣୁକରି ମୁଁ କହିପାରିବିନି, ମାନେ ଶେଷ କ'ଣ କହିକି ଆଉ କ'ଣ କହିବି, ମାନେ ଗୋଟେ ପରିବାରର ଯେମିତି ସମ୍ପର୍କ ସେଇଭଳିଆ।
କୋଉ ଭଳିଆ ଲୋକ ଥିଲେ, ତାଙ୍କର ଆଟ୍ରିବ୍ୟୁଟ୍?
ମୁଁ ସେ କହିଲି, ଜଣେ ଲଢ଼ୁଆ ଯେଉଁ କୁହନ୍ତିନି, ସଂଘର୍ଷ କରିକି ଜୀବନରେ ଆସିଛନ୍ତି, ଭଲ ପାଇବା କ'ଣ ଜାଣିଛନ୍ତି, ସେ ଭଲ ପାଇବା ଦେଇଛନ୍ତି ସମସ୍ତଙ୍କୁ, ହସ ଖୁସିଆ ଲୋକ ଆଉ ଖୁସି ମିଜାଜର ଲୋକ ଗୋଟେ। କାହିଁକି ଯିଏ ବି ଦେଖାହେଉଛନ୍ତି ସମସ୍ତେ, ଏଇ କାଲି ଦେଖା ହେଇଥିଲା, କାଲି ଖାଇବାକୁ ଦେଇଛନ୍ତି, ଏଇଠି ଆସିଥିଲେ, ଏଇଠି କଥା ହେଉଥିଲେ ସବୁ ଜାଗାରେ। It's very social, ସମସ୍ତଙ୍କ ସାଙ୍ଗରେ ମିଳାମିଶା, ବହୁତ ମେଳାପି ସିଏ। ତେଣୁକରି କେମିତି ଜାଣିବେ ଭିତରେ କ'ଣ ଚାଲିଛି ତା ଭିତରେ, ଯେଉଁଟାରେ କି କ'ଣ ଏମିତି ହେଲା ତାଙ୍କ ଜୀବନରେ ଯେଉଁଟା ତାଙ୍କୁ କମ୍ପେଲ୍ କଲା, ବାଧ୍ୟ କଲା ସୁଇସାଇଡ଼ କରିବା ଭଳିଆ ଗୋଟେ ଚରମ ମାନେ ପନ୍ଥା ଅବଲମ୍ବନ କରିବା ପାଇଁ, ସେଇଟା ହିଁ ମୁଁ ବୁଝିପାରୁନି, ମାନେ ଆଶ୍ଚର୍ଯ୍ୟ ଲାଗୁଛି ମୋତେ।